Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜି ଜାଣିଛ ତମମାନଙ୍କର ଯେଉଁ ସିପିଇଟି 2025ରେ ଥିଲା, ସେଇ 2025 ସିପିଇଟି ପରୀକ୍ଷାର ଅତି ପ୍ରତୀକ୍ଷିତ ମୁହୂର୍ତ୍ତ ଆଜି ଆସିବାକୁ ଯାଉଛି, ଯେଉଁଟା ହେଉଛି ତମମାନଙ୍କର କ'ଣ ନା ଆଜି ହେଉଛି ତମମାନଙ୍କର ରେଜଲ୍ଟ ଡିକ୍ଲାର ଡେଟ୍। ହେଲା କି ଆଜି ତମମାନଙ୍କର ଅପରାହ୍ନ କ'ଣ ବା ସନ୍ଧ୍ୟା 4ଟା ପରେ ପରେ ତମମାନଙ୍କର କ'ଣ ହେବ ନା ଏଇ ଯେଉଁ ସାମ୍ସ ସାଇଟ୍ରେ ତମମାନଙ୍କର ରେଜଲ୍ଟ ଆସିବ। ତେବେ ପିଲାମାନେ, ରେଜଲ୍ଟ ଆସିବା ପୂର୍ବରୁ କେମିତି କ'ଣ ପ୍ରୋସେସ୍ରେ ତୁମେ ନିଜର ରେଜଲ୍ଟ ଚେକ୍ କରିପାରିବ, କେଉଁ ମେଥଡ଼ରେ କରିପାରିବ ଏବଂ ତା ବାଦ ଆଉ କିଛି ରହିଯାଇଥିବା କିଛି କିଛି ଡାଉଟ୍ସ ତୁମକୁ ଏଇ ଭିଡ଼ିଓରେ ମୁଁ କ୍ଲିୟର କଟ୍ କହିବି ବା ତାକୁ ସବୁ କ୍ଲିୟର କରେଇବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖିବ। ତେବେ ପିଲାମାନେ, ତମମାନଙ୍କର ବହୁତ ସାରା ପିଲାଙ୍କର ଗୋଟିଏ ଗୋଟିଏ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ କି ଆମର ପରୀକ୍ଷା ତ ଆମେ ଦେଇଦେଇଛୁ, କ'ଣ କେମିତି ରେଜଲ୍ଟ ଆସିବ, ମାଇନସ୍ ହେବ, କେତେ ମାଇନସ୍ ହେବ, କେମିତି ରହିବ, ର୍ୟାଙ୍କ କେମିତି ଆସିବ, ଏସବୁ ଆଶା ଅସୀମିତ ଭାବରେ ତୁମ ମନରେ କ'ଣ ହେଉଥିବ ନା ବର୍ତ୍ତମାନ ସମୟରେ ଉଙ୍କି ମାରୁଥିବ। ତେବେ as a guide, as a sir, as a ଭାଇ, ତୁମେ ଯେଭଳି ଭାବରେ ମୋତେ ଗ୍ରହଣ କରିପାରିବ, ମୁଁ ଗୋଟିଏ ଉପଦେଶ ଦେବି ପିଲାମାନେ, ଯେଉଁଟାକି ତୁମର ବହୁତ କାମରେ ଲାଗିବ। ପ୍ରଥମ କଥା ହେଲା, ଫାଷ୍ଟ ପଏଣ୍ଟ ହେଉଛି, ପିଲାମାନେ ମନେ ରଖ, ତୁମେ ଆଗ ରିଲାକ୍ସ ହୁଅ। ହେଲା କି? କାହିଁକି ନା ରିଲାକ୍ସ ହେବା ନିହାତି ଜରୁରୀ। ଜୀବନରେ ଯେତେ ବି ବଡ଼ ବଡ଼ ପରୀକ୍ଷା ଆସିଲେ ମଧ୍ୟ ଜୀବନ ହେଉଛି ଏକ ସର୍ବବୃହତ ଏବଂ ସର୍ବପ୍ରଧାନ ପରୀକ୍ଷା। ତେବେ ସେଇ ପରୀକ୍ଷାରେ ତୁମେ କେମିତି ଉତ୍ତୀର୍ଣ୍ଣ ହେଇକି ନିଜ ଜୀବନକୁ ଅତିବାହିତ କରିକି କଟେଇକି ଏଠି ଯିବ, ସେଟା ହେଉଛି ବଡ଼ କଥା। କାରଣ ଏଇରା ହେଉଛି ସବୁ ଛୋଟ ଛୋଟ ପରୀକ୍ଷା, ତା ପାଇଁ ୱରିଡ୍ ହୁଅ ନାହିଁ। ଦ୍ୱିତୀୟ କଥା ହେଲା ପିଲେ ଦେଖ, ଟାଇମ୍ ଯେଉଁଟା ଅଲରେଡ଼ି ବିତି ଯାଇଛି, ଯାହା ହେଇଯାଇଛି ହେଇଯାଇଛି, ପରୀକ୍ଷା ଖରାପ ହେଲା, ମୋର କିଛି ଭୁଲ ହେଇଗଲା, କିଛି କଥା ନାହିଁ। ଯାହା ବିତି ଯାଇଛି ବିତି ଯାଇଛି, ତାକୁ ଆଉ ପୁନର୍ବାର ଆଲୋଚନା କରି, ପର୍ଯ୍ୟାଲୋଚନା କରି ବା ବିଚାର ବିଶ୍ଳେଷଣ କରିଲେ ତାହା ପୁନରାବୃତ୍ତି ହେଇଯିବ ନାହିଁ ବା ତାହା ସଠିକ୍ ହେବ ନାହିଁ। ତୃତୀୟ କଥା ହେଉଛି ପିଲେ, ପଜିଟିଭନେସ୍। ହେଲା, ପ୍ରଥମ ଗଲା କ'ଣ ତମ ନା ତୁମର ହେଉଛି କ'ଣ ରିଲାକ୍ସ ହେବ। ଦ୍ୱିତୀୟ ହେଲା ଟାଇମ୍କୁ ଟିକେ ଦେଖିବ, ସମୟକୁ ଧୈର୍ଯ୍ୟ ଧରିକି ସହିବ। ତୃତୀୟ ହେଉଛି କ'ଣ ପଜିଟିଭନେସ୍ ନା କ'ଣ ନା ତୁମେ ସବୁବେଳେ ସକାରାତ୍ମକ ଚିନ୍ତା ନିଅ। ଦେଖ, ଆଜି ରେଜଲ୍ଟ ଆସିବ, ବହୁତ ସାରା ପିଲା ଭାଙ୍ଗି ପଡ଼ିବ, ମୋ ରେଜଲ୍ଟ ଖରାପ ହେବ, କ'ଣ କରିବି, ଗୋଟେ ବର୍ଷ ୱେଷ୍ଟ ହେବ। କିଛି ନାହିଁ, ଗୋଟେ ବର୍ଷ ଏଠାରେ ୱେଷ୍ଟ ହେଉନାହିଁ। ତୁମକୁ ଭଗବାନ ପୁନର୍ବାର ସୁଯୋଗ ଦେଉଛନ୍ତି ନିଜକୁ ଆଉ ଥରେ ଗଠନ କରିବା ପାଇଁ ବା ରିକନଷ୍ଟ୍ରକ୍ଟ କରିବା ପାଇଁ। ତେଣୁକରି ମୁଁ ଏଇ ତିନିଟା ଜିନିଷକୁ ପ୍ରଥମେ ଫୋକସ୍ କରେଇଲି ଏଥିପାଇଁ, ମୁଁ ବୁଝିପାରୁଛି ପିଲାମାନେ, ତୁମମାନଙ୍କର ପ୍ରାୟତଃ ପିଲାଙ୍କର ବର୍ତ୍ତମାନ ମାଇଣ୍ଡ ସେଟ୍ ହେଇଯାଇଥିବ, ଏଇନା ଗୋଟେ ଭୟ ଆଶଙ୍କାରେ ରହୁଥିବ, କ'ଣ ହେବ ମୋର ଭବିଷ୍ୟତ, କ'ଣ ହେବ ମୋର ଦ୍ୱିତୀୟ ସୋପାନ, କ'ଣ ମୁଁ କେମିତି ପିଜି କରିପାରିବି କି ନାହିଁ। ତେବେ ଏସବୁ ଯେଉଁ ଚିନ୍ତା ବର୍ତ୍ତମାନ ତୁମ ଉପରେ ପଡ଼ୁଥିବ, ସେ ଚିନ୍ତାରୁ ଆଟଲିଷ୍ଟ 4ଟା ପର୍ଯ୍ୟନ୍ତ ଟିକେ ମୁକ୍ତ ରୁହ। କାହିଁକି ପିଲେ, ଯାହା ହେବାର କଥା ସମୟ ଅନୁସାରେ ହେଇଯାଇଛି ଏବଂ ଯାହା ହେବ ମଧ୍ୟ ଭଲ ହେବ। ତେଣୁକରି ନିଜକୁ କାହିଁ ଚିନ୍ତାରେ ରଖିବ, ତାଠୁ ବେଟର୍ କାହିଁ ସକାରାତ୍ମକ ଚିନ୍ତାରେ ନ ରଖିବ? ଠିକ୍ ଅଛି। ତେଣୁକରି ଏଇ ତିନୋଟି ଜିନିଷକୁ ପିଲେ ଗୁରୁତ୍ୱ ଦିଅ। ଆଉ ହଁ, ରହିଲା ରେଜଲ୍ଟ ବାବଦକୁ କଥା। ତମମାନଙ୍କର ଯେତେବେଳେ ସମୟ ହେଇଯିବ, ସଠିକ୍ ସମୟ ହେବ, ତୁମମାନେ ଏଇଠି ଗୋଟେ ଅପସନ୍ ଦେଖିପାରିବ, କ'ଣ ନା ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ବା ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ବା ମେରିଟ୍ ର୍ୟାଙ୍କ। ହେଲା, ଏଇଠି ଗୋଟେ ଅପସନ୍ ପଳେଇ ଆସିବ। ଏଇ ଅପସନ୍କୁ ତୁମେ କ'ଣ କରିବ ନା ସର୍ବପ୍ରଥମେ କ୍ଲିକ୍ କରିବ। ଦେନ୍ ସେ ସେଠି କ'ଣ ହେବ, ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ନୂଆ ଇଣ୍ଟରଫେସ୍ ଖୋଲିଲା ପରେ ସେଠି ତୁମର କ'ଣ କରିବ ନା ସେଠି ତୁମକୁ ଆଉ ଦୁଇଟି ଜିନିଷ ମାଗିବ। ପ୍ରଥମ ଜିନିଷ କ'ଣ ନା ତୁମର ଆପ୍ଲିକେସନ୍ ନମ୍ବର। ଠିକ୍ ଅଛି, ଆପ୍ଲିକେସନ୍ ନମ୍ବର ବା ରୋଲ୍ ନମ୍ବର ବା ହଲ୍ ଟିକେଟ୍ ନମ୍ବର। ମନେ ରଖ, ସବୁ ସମାନ, ତିନିଟା ୱାର୍ଡ଼ ଯାହା କହିଲି ସେ ଗୋଟିଏ ହେଲା। ଯେଉଁଟା ହଲ୍ ଟିକେଟ୍ ନମ୍ବର, ସେଟା ମଧ୍ୟ ଆପ୍ଲିକେସନ୍ ନମ୍ବର, ସେଟା ମଧ୍ୟ ତୁମର ରୋଲ୍ ନମ୍ବର। ସେଠି ରୋଲ୍ ନମ୍ବରଟା ଏଣ୍ଟର କରିବ। ଦେନ୍ ତାପରେ ଆଉ ଗୋଟେ ପର୍ସନ୍ ମୁଁ ଦେଖୁଛି ବିଗତ ବର୍ଷରୁ ମାଗୁଛି ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ ମାଗିବ। ଡେଟ୍ ଅଫ୍ ବାର୍ଥ ତୁମେ ଯଦି ଦେଇଦେବ ଏଠି, ମନେ ରଖ ଏଇ ଦୁଇଟା ଯଦି ଦେବ, ତାହେଲେ ତୁମର ଏକା ଇଣ୍ଡିଭିଜୁଆଲି ପର୍ସନାଲି ଯେଉଁ ତୁମର ରେଜଲ୍ଟ ରହିଛି, ର୍ୟାଙ୍କ ରହିଛି, ସେଇଟା ତୁମେ ଦେଖିପାରିବ। ଠିକ୍ ଅଛି, ଯଦି ତୁମେ ନିଜର କେବଳ ରୋଲ୍ ନମ୍ବର ଦେଇଦେବ, ହେଲା, ତାହେଲେ କ'ଣ କରିପାରିବ ନା ତୁମେମାନେ ନିଜର ରୋଲ୍ ନମ୍ବର ସହିତ ଡେଟ୍ ଅଫ୍ ବାର୍ଥ ଦେଇକି ନିଜର ରେଜଲ୍ଟ ଦେଖିବ। ତା ବାଦ, ଠିକ୍ ଅଛି, ତା ବାଦ ତୁମେ ଯଦି ଚାହିଁବ, ଆଉ ହଁ, ସେଠି ଆଉ ଗୋଟେ ଅପସନ୍ ମଧ୍ୟ ମୁଁ କହିଗଲି, ଛାଡ଼ିଗଲି, ମନେ ପଡ଼ିଲାନି। ଗୋଟେ ହେଉଛି କ'ଣ, 3 ନମ୍ବର ହେଉଛି ତୁମର ସବଜେକ୍ଟ ଅପସନ୍। ହେଲା, ଫାଷ୍ଟ ହେଉଛି ରୋଲ୍ ନମ୍ବର ମାରିବ, ଦେନ୍ ତାପରେ ତୁମେ ସେଠି ନହେଲେ ତୁମର ଡେଟ୍ ଅଫ୍ ବାର୍ଥ ମାରିବ, ନଚେତ୍ ସେଠି ତୁମର ରୋଲ୍ ନମ୍ବର ମାରିବ ଏବଂ ଗୋଟେ କ୍ୟାପଚା ଦେଇଥିବ ଫିଲ୍ କରିବାକୁ। ଠିକ୍ ଅଛି, କ୍ୟାପଚା ମିନ୍ସ ଗୋଟେ ନମ୍ବର ସିରିଜ୍ ଦେଇଥିବ, ତାକୁ ଦେଖିକି ଫିଲ୍ଅପ୍ କରିବ। ଏଇଭଳିଆ ସବୁ ସିଷ୍ଟମ୍ ରହିବ। ନଚେତ୍ ତୁମେ ଯଦି ରୋଲ୍ ନମ୍ବର ଥାଉ ତୁମେ ଦେବାକୁ ଚାହୁଁନ, ତୁମେ ଏଣ୍ଟାୟାର ଟୋଟାଲ୍ ର୍ୟାଙ୍କ ଲିଷ୍ଟ ଦେଖିବାକୁ ଚାହୁଁଛ, ସେଠି କ'ଣ କରିବ ନା ଧନ୍ୟ ତୁମର ଯେଉଁ ରେକଗ୍ନାଇଜ୍ ସବଜେକ୍ଟ ଅଛି, ତୁମର ଯେଉଁ ସବଜେକ୍ଟରେ ତୁମେ ସିପିଇଟି ଦେଖିବାକୁ ଚାହୁଁଛ ରେଜଲ୍ଟଟି, ସେ ସବଜେକ୍ଟଟାକୁ ମାରିଦେବ। ସବଜେକ୍ଟ ମାରିକି କ୍ୟାପଚା ଫିଲ୍ କରିଦେଲେ ତାର ଏଣ୍ଟାୟାର ଲିଷ୍ଟ ପଳେଇ ଆସିବ, କେତେ ଜଣ ପିଲା ପରୀକ୍ଷା ଦେଇଥିଲେ, କେତେ କ'ଣ ର୍ୟାଙ୍କ ରହିଛି, ତୁମେମାନେ ଆରାମସେ ଦେଖିପାରିବ।
ଠିକ୍ ଅଛି, ଏଇଭଳିଆ ତୁମର ପ୍ରୋସେସ୍ ରହିଛି। ତେବେ ପିଲା ଦେଖ, ଯେହେତୁ ରେଜଲ୍ଟ ଆସିନାହିଁ, ଠିକ୍ ଅଛି, ସାଇଟ୍ର ଅପଡ଼େଟ୍ ହେଇନାହିଁ, ତ ମୁଁ କେମିତି ସଠିକ୍ ଭାବରେ କହିଦେବି କେଉଁ ପ୍ରୋସେସ୍ରେ ଆସିବ, କେତେଟା ମେଥଡ଼ ତୁମକୁ ସେ ମାଗିବ, ବୁଝିପାରୁଛ ତ? ତ ସେଠି କହିହେବା ସମ୍ଭବପର ନାହିଁ। ତେଣୁକରି ତୁମେମାନେ ଟିକେ ରିଲାକ୍ସ ରୁହ। ସମୟ ଆସିଲେ ଆପେ ଆପେ ସାଇଟ୍ର ଅପଡ଼େଟ୍ ହେବ, ତୁମେମାନେ ନିଜର ରେଜଲ୍ଟ ଦେଖିପାରିବ। ସେ ପର୍ଯ୍ୟନ୍ତ ହେଲା ରିଲାକ୍ସ ରୁହ, ସମୟକୁ ପାଶୋରି ଦିଅ। ଯାହା ହେଇଯାଇଛି, ଖରାପ ହେଇଯାଇଛି, ତା ସହିତ ଟିକେ ସକାରାତ୍ମକ ଚିନ୍ତା ରଖ ବା ପଜିଟିଭନେସ୍ ଟିକେ ଆଣ। ବାସ୍, ଏତିକି ଜିନିଷ ହେଉଛି ତୁମ ଉପରେ। ଆଶା କରିବି କି ପିଲାମାନେ, ଛୋଟ ଛୋଟ ପିଲାମାନେ, ତୁମେ ଏଇଟାକୁ ଟିକେ ଫୋକସ୍ କରିବ, କାହିଁକି ନା ତୁମେ ଜୀବନର ନୂତନ ସୋପାନ ଆରମ୍ଭ କରିବ ଏବଂ ନୂତନ ସୋପାନ ମଧ୍ୟ ତୁମକୁ କିଛି ନୂତନ ଶିକ୍ଷା ଦେବ, ଯେଉଁଟାକି ଆଗାମୀ ଉତ୍ତରୋତ୍ତର ଭବିଷ୍ୟତ ପାଇଁ ତୁମର ବହୁତ କାମରେ ଆସିବ। ଠିକ୍ ଅଛି, ତ ଏତିକି ଥିଲା ଏ ଭିଡ଼ିଓରେ। ବାସ୍ ଗୋଟେ ପଜିଟିଭନେସ୍ ମୁଁ ତୁମମାନଙ୍କୁ ସ୍ପ୍ରେଡ୍ କରିବାକୁ ଚାହୁଁଥିଲି। ପ୍ରାୟତଃ ବହୁତ ସାରା ପିଲା ଭୟଭୀତ ଥିବେ ବୋଲି ତାଙ୍କ ଭୟଟାକୁ ଆଟଲିଷ୍ଟ କିଛି ମାତ୍ରାରେ ଆମ ଚ୍ୟାନେଲ୍ ତରଫରୁ ବା ଆମ ପରିବାର ତରଫରୁ କମିଯାଉ, ସେଥିପାଇଁ ମଧ୍ୟ ମୁଁ ପ୍ରଚେଷ୍ଟା ଚଲେଇଲି। ଆଉ କେହି ବି ୱରିଡ୍ ହୁଅନି। ତୁମମାନଙ୍କର ରେଜଲ୍ଟ ଆସିଗଲେ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଯେମିତି ଅପଡ଼େଟ୍ ସବୁ ରହିଥାଏ, ମୁଁ ସେଇଭଳି ଭାବରେ ପକାଇଦେବି, ତୁମେ ଆରାମସେ ଦେଖିପାରିବ। ନଚେତ୍ 4ଟା ବେଳେ ମୁଁ ମଧ୍ୟ ଚେଷ୍ଟା କରୁଛି ଅନଲାଇନ୍ ଥାଇ ଯେଉଁ ପିଲାଙ୍କର ରେଜଲ୍ଟ ଶୋ କରିପାରୁନା, ମୁଁ ଟିକେ ଚେଷ୍ଟା କରିବି ଦେଖିବା ପାଇଁ। ଠିକ୍ ଅଛି, ଯାହାହେଲେ ତୁମକୁ ଦୁଇଟା ପ୍ରୋସେସ୍ରୁ ଯେଉଁଟା ହେଲେ ମୁଁ ପ୍ରୋଭାଇଡ଼ କରିବି, ନଚେତ୍ ମୁଁ ଦୁଇଟା ମଧ୍ୟ ପ୍ରୋଭାଇଡ଼ କରିଦେବି। ସେଥିପାଇଁ କେହି ବି ୱରିଡ୍ ହୁଅ ନାହିଁ। ଆଉ ହଁ, ଏଠି ଗୋଟେ ଗୋଟେ ପ୍ରଶ୍ନ ମୁଁ ତୁମକୁ କ୍ଲିଅର୍ କଟ୍ ବୁଝେଇଦେବି। ଗୋଟେ ପ୍ରଶ୍ନ ଆସିଥିଲା କି ଜଣେ ପଚାରିଥିଲେ, ହେଲା, ଜୁନିୟର ଜଣେ ବା ଜଣେ ସାନ ଭଉଣୀ ପଚାରିଥିଲେ କି ସାର୍, ଆମେ ଯେଉଁ ଚଏସ୍ ଫିଲିଂ କରିବୁ, ସେଟା ମାନେ ଆମର ଯେଉଁ ଦେବୁ, ଆମେ କଲେଜ ସିଲେକ୍ସନ୍ ଦେବୁ, କେତେଟା କଲେଜ ସିଲେକ୍ସନ୍ ଦେବୁ? ଦେଖ, ଚଏସ୍ ଫିଲିଂ ଉପରେ ଦେଖ, ପ୍ରାୟତଃ ସବୁ ବିଭିନ୍ନ ଅଲଗା ଅଲଗା ଭିଡ଼ିଓ କରୁଛନ୍ତି। ଯେହେତୁ ମୋ ପାଖରେ ସମୟ ନାହିଁ, ମୁଁ ତ ସେପାରେଟ୍ ଭିଡ଼ିଓ କରିପାରୁନି, ତ ମୁଁ ଏଠି କହିଦେଉଛି। ଚଏସ୍ ଫିଲିଂରେ ତୁମେ ମ୍ୟାକ୍ସିମମ୍ 10ଟା କଲେଜ ଦେଇପାରିବ, ହେଲା, ମିନିମମ୍ 5ଟା କଲେଜ ଦେଇପାରିବ। ଏଇଭଳିଆ କିଛି କ୍ରାଇଟେରିଆ ଥାଏ, ହେଲା। ସେଇଟା ତୁମର ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। 10ଟାରୁ 5ଟା କଲେଜ ଦେବ, ମିନିମମ୍ 5ଟା, ମ୍ୟାକ୍ସିମମ୍ 10ଟା କଲେଜ ତୁମେ ଦେଇସାରିବ ବା ୟୁନିଭର୍ସିଟି ଦେବ, ହେଲା। ସିଲେକ୍ସନ୍ ଦେଲା ପରେ ତୁମମାନଙ୍କର କ'ଣ ହେବ? ଆଉ ଗୋଟେ ବଡ଼ ପ୍ରଶ୍ନ ସେ ଜଣେ ସାନ ଭଉଣୀ ପଚାରିଥିଲେ, ବଢ଼ିଆ ପ୍ରଶ୍ନ କି ସାର୍, ଆମେ ଯେଉଁ ଚଏସ୍ ଲକିଂ ଦେବୁ, କଟଅଫ୍ କେଉଁଠି ପାଇବୁ? ମୁଁ କହିଲି, ଆରେ କଟଅଫ୍ କେଉଁଠି ପାଇବ କ'ଣ? କଟଅଫ୍ ସାଇଟ୍ରେ ହିଁ ଅଛି। କେଉଁଠି ଦେଖ, ଏଇଠି ଅଛି। ଦେଖ, ତଳକୁ ତଳକୁ ସ୍କ୍ରୋଲ୍ କର, ଏଇଠି ଦେଖ, ଲେଖ ପ୍ରିଭିୟସ୍ ଇୟର୍ କଟଅଫ୍ ଲେଖାଯାଇଛି ଏଇଠି, ହେଲା, college wise, university wise previous year cut off। ଏଇ ଯେଉଁ କଟଅଫ୍ଟା ତୁମେ ଦେଖିବ, ହେଲା, ଏଇ କଟଅଫ୍ଟା ଦେଖିବ। ସିଏ କହିଲେ କ'ଣ ଆମର ଚଳିତ ବର୍ଷର କଟଅଫ୍ ଆସିବନି କି? ଏଠାରେ ମୁଁ ଗୋଟିଏ କଥା ଯେଉଁମାନେ ବି ସିପିଇଟି ଆସ୍ପାରାଣ୍ଟ ଅଛ କହିଦେଉଛି, ଯେହେତୁ ତୁମେ ନୂଆ, ଠିକ୍ ଅଛି, ତମମାନଙ୍କର ମନେ ରଖ, କଟଅଫ୍ ଯେଉଁଟା ରୁହେ ନା, ଚଳିତ ବର୍ଷ ଧନ୍ୟ 25ରେ ଦେଲ, 25ର କଟଅଫ୍, 25ର କଟଅଫ୍ 25ରେ ଆସେନି। କାହିଁକି? ତମର ପ୍ରିଭିୟସ୍ ଇୟର୍ କଟଅଫ୍କୁ ଦେଖିକି, ନିଜ ର୍ୟାଙ୍କକୁ ଦେଖିକି ତୁମମାନେ କ'ଣ କରିବ ନା ତୁମମାନେ କଲେଜ ସିଲେକ୍ସନ୍ କରିବ, ଠିକ୍ ଅଛି, ବା ୟୁନିଭର୍ସିଟି ସିଲେକ୍ସନ୍ କରିବ। ୟୁନିଭର୍ସିଟି ସିଲେକ୍ସନ୍ କଲା ପରେ ତୁମେ ଯଦି ସିଲେକ୍ଟ ହେଲ, ଦେନ୍ ତାପରେ ଏଇ ଯେଉଁ ମାର୍କଟା ବା କଟଅଫ୍ ମାର୍କଟା ଅପଡ଼େଟ୍ ହେବ। ଯେତେଟା ରାଉଣ୍ଡ ସିଲେକ୍ସନ୍ ବାହାରିବ, ତାପରେ ପରେ ଅପଡ଼େଟ୍ ହେଇଯିବ। ଧରିନିଅ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ବାହାରିଲା, ହେଲା, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ର କଟଅଫ୍ ଜଣାପଡ଼ିବ, ସେକେଣ୍ଡ ରାଉଣ୍ଡର ଜଣାପଡ଼ିବ, ଥାର୍ଡ଼ ରାଉଣ୍ଡର ଜଣାପଡ଼ିବ ବା ୱେଟିଂ ଲିଷ୍ଟର ଜଣାପଡ଼ିବ। ଏଇ ଯେଉଁ କଟଅଫ୍ରେ ଜଣାପଡ଼ିବ, ଏଇଟା ପୁଣି ପୁନର୍ବାର 2026କୁ କାମ ଦେବ। ଏଇଭଳିଆ ସବୁ ଚାଲେ, ଠିକ୍ ଅଛି। ତେଣୁକରି ତୁମର ଯେଉଁ ଚଏସ୍ ଫିଲିଂ ପୂର୍ବରୁ କୌଣସି ପିଲାଙ୍କର ବା କୌଣସି ସବଜେକ୍ଟର ମଧ୍ୟ କଟଅଫ୍ ଆସିବ ନାହିଁ। ତୁମେ ପୂର୍ବ ବର୍ଷର କଟଅଫ୍କୁ ଆଧାର କରି, ର୍ୟାଙ୍କକୁ ଆଧାର କରି ଦେଖିବ, କଟଅଫ୍ ଅମକା ଥିଲା, ଅମକା ର୍ୟାଙ୍କ, ଠିକ୍ ଅଛି, ମୁଁ ଚେଷ୍ଟା କରିବି। ତ ପୂର୍ବ ବର୍ଷର କଟଅଫ୍ ବା ର୍ୟାଙ୍କକୁ ଦେଖି ତୁମେ କଲେଜ ସିଲେକ୍ସନ୍ କରିବ। ୟା ଉପରେ ତୁମେମାନେ କୌଣସି ବି ଦ୍ୱନ୍ଦ୍ୱ ରଖନା ବା ଦ୍ୱିମତି ରଖନା, ଠିକ୍ ଅଛି। ଏଇଟା କନଫର୍ମ ଥାଅ, ତୁମକୁ ବର୍ତ୍ତମାନ ସମୟରେ କୌଣସି କଟଅଫ୍ ଆସିବ ନାହିଁ। ପ୍ରିଭିୟସ୍ ଇୟର୍ କଟଅଫ୍କୁ ଦେଖିକି ତୁମମାନଙ୍କୁ ଚଏସ୍ ଫିଲିଂ କରିବାକୁ ପଡ଼ିବ, ହେଲା। ସେଇଟା ତ ମୁଁ ବୁଝୁଛି ଟିକେ କଷ୍ଟ ରହିବ, ତେଣୁକରି କେହି ବି ୱରିଡ୍ ହୁଅନା। ଚଏସ୍ ଫିଲିଂ ଉପରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ବନେଇବି, କିନ୍ତୁ ସମୟକୁ ଟିକେ ଅପେକ୍ଷା କର, ଧୈର୍ଯ୍ୟ ରଖ, ହେଲା। ଏତିକି ବାସ୍ ଡିଟେଲ୍ସ ଥିଲା, ଏତିକି ମଧ୍ୟ କିଛି କିଛି ପ୍ରଶ୍ନ ଆସିଥିଲା ବାସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ମୁଁ ଆଶା କରିବି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେମିତି ପଜିଟିଭନେସ୍ ଆହୁରି ସ୍ପ୍ରେଡ୍ ହେଇପାରିବ, ଭିଡ଼ିଓକୁ ମଧ୍ୟ ସେଇଭଳି ଭାବରେ ସେୟାର କରିବ। ଆଉ ଏ ଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରିବ ପିଲା, ଠିକ୍ ଅଛି। ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ରେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।